ଦେଖନ୍ତୁ, ଧୀରେ ଧୀରେ ଅଡ଼ୁଆ ବଢ଼ିବାରେ ଲାଗିଛି ଆଇଆର୍ଏସ୍ ଅଫିସରଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ଯେ ପୀଡ଼ିତା ଜଣକ ଯେଉଁଭଳି ଭାବେ ଅଭିଯୋଗ ଆଣିଥିଲେ, ପ୍ରଥମେ ତାଙ୍କୁ ବ୍ଲାକମେଲ୍ କରିବା, ପରବର୍ତ୍ତୀ ସମୟରେ ତାଙ୍କୁ ଅଶ୍ଳୀଳ ଭିଡ଼ିଓ ଦେଖାଇବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦୁଷ୍କର୍ମ କରିବା, ଏ ଅଭିଯୋଗର ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଫର୍ଦ୍ଦ ଏବେ ବର୍ତ୍ତମାନ ଆଇଆର୍ଏସ୍ ଅଫିସରଙ୍କ ବିରୁଦ୍ଧରେ। ଏବଂ ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଯିଏ ଅଫିସର ରହିଛନ୍ତି, ମହିଳା ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି, ପଚରା ଉଚରା କରାଯାଉଛି। ହୁଏତ ଆଇଆର୍ଏସ୍ ଅଫିସରଙ୍କ ପାଇଁ ଇଏ ବଡ଼ ଅଡ଼ୁଆ ହୋଇପାରେ।
ମ୍ୟାଡ଼ାମ, କ'ଣ ଇଏ ଘଟଣାଟି ଖାଲି କୁହନ୍ତୁ। ଆପଣ ଏବେ ବର୍ତ୍ତମାନ କ'ଣ
ଆପଣ ପଚାରିଲେ ସେଠି ଯେ ମୁଁ ଆରମ୍ଭ କରିଛି, କିଛି କନକ୍ଲୁଜନ ଆସିଲେ ସିନା ଆପଣଙ୍କୁ କହିବି।
ଆଜ୍ଞା। ଯେ ପଚରା ଟିକେ କାଚ ଟିକେ ତଳକୁ କଲେ ଭାଇ, ଟିକେ 10 ସେକେଣ୍ଡ।
ତେଣୁ ମୋତେ ଟିକେ ଟାଇମ୍ ଦିଅନ୍ତୁ। ଟାଇମ୍ ଦିଅନ୍ତୁ, ମୁଁ କହିବି। ଖୋଲା ଟିକେ।
ଆଜ୍ଞା।
ଆପଣ ମୋତେ ଟାଇମ୍ ଦିଅନ୍ତୁ, ମୁଁ କହିବି। ମୁଁ ତଦନ୍ତ ଆରମ୍ଭ କରୁଛି, କିଛି ଗୋଟେ ଇଏ କଲେ ତ କହିବି ଆପଣଙ୍କୁ ନା। ତେଣୁ ମୋତେ ଟାଇମ୍ ଦିଅନ୍ତୁ, ମୋତେ ଟିକେ କାମ କରିବାକୁ ଦିଅନ୍ତୁ ପ୍ଲିଜ୍।
ଯେ ଏବେ ପର୍ଯ୍ୟନ୍ତ ଆଇଆରଏସ୍ ଆଜ୍ଞା।
ଯେତେବେଳେ ଘଟଣା ମାନବ ଅଧିକାର କମିଶନଙ୍କ ପାଖରେ ପହଞ୍ଚୁଛି, ଅନ୍ୟପଟେ ଯେତେବେଳେ ପୋଲିସ ଘଟଣାକୁ ତତ୍ପରତା ସହିତ ନେଇ ଏକ ପ୍ରକାର ସିଧାସଳଖ ଭାବେ ତଦନ୍ତ କରୁଛି ଏବଂ ସରଜମିନ ତଦନ୍ତ ଚାଲୁଥିବା ବେଳେ ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଶହୀଦନଗର ଥାନାରୁ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ବାହାରୁଛନ୍ତି, ପୋଲିସ ଅଧିକାରିଣୀ, ମହିଳା ଅଧିକାରିଣୀ ବାହାରୁଛନ୍ତି ଏବଂ ଯେଉଁ ଅଧିକାରୀ ବର୍ତ୍ତମାନ ହୁଏତ ପୀଡ଼ିତାଙ୍କୁ ପଚରା ଉଚରା କରିବ, ପୀଡ଼ିତାଙ୍କ ଯିଏ ବାନ୍ଧବୀ ରହିଥିଲେ ତାଙ୍କୁ ପଚରା ଉଚରା କରିବ, ଯିଏ ଅଭିଯୁକ୍ତ ଯାହାଙ୍କୁ କୁହାଯାଉଛି ଆଇଆର୍ଏସ୍ ଅଫିସର ତାଙ୍କୁ ମଧ୍ୟ ପଚରା ଉଚରା କରିବ। ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ସରିବ ଏବଂ ଯେଉଁ ପ୍ରମାଣ କଥା କୁହାଯାଉଛି, ଡିଜିଟାଲ ପ୍ରମାଣ କଥା କୁହନ୍ତୁ, ଯେଉଁ କାରଣ ଆପଣ ଜାଣିଛନ୍ତି ଗତକାଲି ରାତିରେ ପୋଲିସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ପହଞ୍ଚିଥିଲା, ଆଇଆର୍ଏସ୍ ଅଫିସରଙ୍କ କ୍ୱାର୍ଟର ଭିତରେ ପହଞ୍ଚିଥିଲା, ଅନେକ ଗୁଡ଼ିଏ ପ୍ରମାଣ ଏକଠା କରିଛି ଏବଂ ଛାଣ୍ଟାଇ କରିଥିଲା ବେଳେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ପାଇଛି। ତେବେ ହୁଏତ ଇଏ ତଥ୍ୟ ଆଇଆର୍ଏସ୍ ଅଫିସରଙ୍କ ପାଇଁ ବଡ଼ ଅଡ଼ୁଆ ହୋଇପାରେ ଏବଂ ଆଇଆର୍ଏସ୍ ଅଫିସରଙ୍କୁ ହୁଏତ ଜେଲ୍ ହାଜତକୁ ଯିବାକୁ ପଡ଼ିପାରେ। ଭୁବନେଶ୍ୱର କାଉନସିଲ ମନୋଜଙ୍କ ସହିତ ସରୋଜ ରଥ, ଫୋକସ+।